ଦେବୁ ବୋଲିକି ସରକାର ଗୋଟେ ଆଉ ମାନେ ଡିପାର୍ଟମେଣ୍ଟ ସହିତ ଗୋଟେ ଚୁକ୍ତି କରିବେ, ହଁ, ତମେ ଏତିକି ଟଙ୍କା ତମେ କାମ କରିବାକୁ ମୁଁ ତମକୁ ଦେଲି ବୋଲିକି। ଇନ୍ the mean time ସରକାର ଆଉ କୌଣସି ମାତ୍ରାରେ ଶୁଣିଲାନି, ଯେଉଁ ଫଳରେ କି ସେଇଟା ହେଇପାରିଲାନି। ଟେଣ୍ଡର ହେଇଯାଇଛି। ଏତେବେଳକୁ ଆପଣମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆସିଛନ୍ତି, ସେତେବେଳକୁ ଏବେ ଏତେବେଳକୁ ଆପଣଙ୍କ ଗାଁକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାନ୍ତା। ହେଲେ ବର୍ତ୍ତମାନ ଆପଣମାନଙ୍କ ଭିତରୁ କିଏ କୁହ ଏଇଟାକ, ଆମେ କ'ଣ କ'ଣ ଚିଠି ସବୁ ଯାକ କରିଛୁ, ତାର ସବୁ ଯାକ କପି ଆମେ ଦେଇଦେବୁ ଏଇଟାକ। ଆପଣମାନେ ଯାଇକି ଟିକେ ଭୁବନେଶ୍ୱରରେ ଯାଇକି ଆମର ଚିଫ୍ ଅଫିସରେ ଯଦି ଲାଗିବ ବୋଲି କହିଲେ କାମଟା ହେଇଯିବ ଏଇଟାକ।
ଆପଣ କହିଦେଲେ ଏଇଟା।
ନାଇଁ, ମୁଁ କହିବାଟା ନାହିଁ, ମୁଁ ଏଇଟାକୁ ମୁଁ ମୋ ତରଫରୁ ମୁଁ ଏଇଟା କହିଲି ଏଇଟାକ। ହେଲେ କେମିତି କ'ଣ କରିବା, ଏବେ ମୋ ମୁଣ୍ଡ ମଧ୍ୟ କାମ କରୁନି ଏଇଟାକ।
ସାର୍।
ଆପଣ ଶଙ୍କରଟା ଗିନିଗଣ୍ଡା ରାସ୍ତାଟା ଅତି କମରେ ଆପଣଙ୍କର 4 କିଲୋମିଟର କଲେ ଅତି କମରେ 5 କୋଟି ଟଙ୍କା ଖର୍ଚ୍ଚ ହେବ, 4 କୋଟି 5 କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ନାହିଁ ଯେ ଖାଲି କ'ଣ ଟିକେ ମାଟି ପକାଇଦେବା କି ନହେଲେ ଖାଲି ଗୋଟେ କ'ଣ ଟିକେ ଘାଟି କାଟିଦେବା କି କ'ଣ କରିଦେବା, ସେଇଟା ନାହିଁ। ଆମକୁ ପୁରା ଏକଦମ ଏଣ୍ଟାୟାର ରୋଡ଼ଟାକୁ କରିବାକୁ ପଡ଼ିବ।
ମୋ କଥାଟା ଟିକେ ଶୁଣନ୍ତୁ।
ହଁ। କୁହନ୍ତୁ, କୁହନ୍ତୁ।
ମୋ କଥାଟା ଶୁଣନ୍ତୁ। ବର୍ତ୍ତମାନ ଆମ୍ବୁଲାନ୍ସ ଯାଇପାରୁନି।
ମୁଁ ଜାଣିଛି, ହଁ।
ନା?
ହଁ।
ଆମେ ବର୍ତ୍ତମାନ କ'ଣ କରିବାର ଅଛି? ବର୍ତ୍ତମାନ ଯାହା ବି ଅଛି ରୋଡ, ତାକୁ ପରଫେକ୍ଟ କରିଦେଲେ।
ଓକେ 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 ପରଫେକ୍ଟ ଅର୍ଥ କଣ?
ପରଫେକ୍ଟ ଅର୍ଥ ମୁଁ କହୁନି ଯେ ପୁରା ପୁରି କରିଦିଅନ୍ତୁ।
ନାଇଁ,
ଯୋଉଠି ପୁରା ଖରାପ ଅଛି, ଯୋଉଠି ପୁରା ଖରାପ ଅଛି, ସେ ଏରିଆ ଯାକ ଟିକେ
ଖାଲ ଅଛି, ନାଇଁ, ବର୍ତ୍ତମାନ ଆମର ଜେଇଙ୍କୁ ମୁଁ ଡକେଇଛି ଏଇଟାକ।
ସେ ଯାକ ଆଗ ହେଇଯାଉ।
ଜେଇ
ତାପରେ ଆପଣ ଯୋଉ କହୁଛନ୍ତି ବ୍ୟବସ୍ଥାଟା, ସେଇଟା କରିବେ।
ଇମ୍ପ୍ରୁଭମେଣ୍ଟ।
ହଁ ଆଜ୍ଞା।
ସେଇଟା କରିବେ।
ଆଜ୍ଞା।
କିନ୍ତୁ ଏବେ ଶୁଣନ୍ତୁ, ସେଇ ଯୋଉ ଜିନିଷ କରିବା ପାଇଁ ମଧ୍ୟ ଆମ ପାଖରେ କୌଣସି ପ୍ରକାର ସାଧନ ନାହିଁ ଏବେ।
ନା, କଣ କହୁଛନ୍ତି?
ଯୋଉଟାକ ନାଇଁ, ମୁଁ ଏବେ ଶୁଣନ୍ତୁ, ମୁଁ ଏ ଶୁଣନ୍ତୁ, ଆପଣ ମତେ ଲେଖିକି ଦିଅନ୍ତୁ, ମୁଁ ଲେଖିକି ଦେଇଦେବି, ମୁଁ ପଠେଇଦେବି ଏଇଟା ସବୁ ଯାକ।
ଆପଣ ସେଇଟା ନ କଲେ ହବନି।
କିନ୍ତୁ ଏଇଗୁଡ଼ାକ ଜିନିଷ ଯେ ଏଇଠି ଆଜି ଏଇଠି ମାଟି ଖଣ୍ଡ ପକେଇଦେବା, କାଲି ଇଏ ଗୋଟେ କରିଦେବା, ଏ ଜିନିଷର ସମାଧାନ ନାହିଁ ଏଇଟା।
ନା, ନାଇଁ, ସେତିକି ଆଗ ସାର୍,
ହେଲେ ସାର୍।
ହଁ।
ଆମ କଥା ଶୁଣନ୍ତୁ, ସେତିକି ଆଗ କରିଦିଅନ୍ତୁ, ତାପରେ ଆମେ କଣ କରିବାର ଅଛି, ମନ୍ତ୍ରୀ ପାଖରେ ରହିବାର ଅଛି, କଣ କରିବାର ଅଛି, ମୁଁ କରିବି।
ଆମର ଇଏ ନାହିଁ, ମାନେ ସେମିତି ଆଉ କୌଣସି ପ୍ରକାର ଏଲଟମେଣ୍ଟ ନାହିଁ। ମଧୁ, ଟିକେ ଆସେ, ଟିକେ ଜଲ୍ଦି ଜଲ୍ଦି ଆସେ ଟିକେ। ଇଏ ରୁହ ଟିକେ, ମୁଁ ଡାକିବି।